ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ନୋଟିଫିକେସନଟା ରିଲିଜ୍ ହେଇଛି। ବହୁତ ଏଇ 22 ତାରିଖରୁ ଅଲରେଡ଼ି ରିଲିଜ୍ ହୋଇସାରିଥିଲା। 22 ତାରିଖରୁ ଅଲରେଡ଼ି ରିଲିଜ୍ ହେଇଥିଲା। ଏହାର ଅଫିସିଆଲି ସାଇଟ୍ ମଧ୍ୟ ଚେକ୍ କରିନେବେ, କେମିତି ଆପ୍ଲାଏ କରିବେ, କେମିତି କ'ଣ କରିବେ, କେଉଁମାନେ ଆପ୍ଲାଏ କରିବେ, ଫୁଲ୍ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି। ଏହାର ଡେଟ୍ ମଧ୍ୟ ଅଛି ତାଲି, ଆପଣ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଏବଂ ଏଇ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି, କେଉଁ ପୋଷ୍ଟ ଆସିଛି, ତା ବିଷୟରେ ବର୍ତ୍ତମାନ ମୁଁ କହିବି। ତା ଆଗରୁ କହିବା ଆଗରୁ ମୁଁ ଆପଣମାନଙ୍କୁ, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମ୍ୟାଟେରିଆଲ୍ସ, କ୍ୱେଶ୍ଚନ୍ ଆନ୍ସର୍ ପ୍ରୋଭାଇଡ଼ କରାଯାଉଛି। ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏମିତି ପ୍ରକାର ସବୁଦିନ ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ ଜାଣିବା ଏହାର ପ୍ରୋସେସଟି କ'ଣ ରହୁଛି। ଏହାର ଦେଖନ୍ତୁ, ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର ଏବଂ ସିନିୟର ହିନ୍ଦୀ ଟ୍ରାନ୍ସଲେଟର। ଏଥିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ହିନ୍ଦୀରେ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ। ଏ ରହୁଛି ଏହାର ପୋଷ୍ଟ ଭ୍ୟାକେନ୍ସି। ଏଥିରେ 307 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି, ବୁଝି ନିଅନ୍ତୁ, ଅଲ୍ ଇଣ୍ଡିଆରେ। ଏଥିରେ ଓଡ଼ିଶାର ପିଲା ବି ଆପ୍ଲାଏ କରିପାରିବେ। ଓଡ଼ିଶାରେ ବି ମଧ୍ୟ ଏହାର ଜବ୍ ମିଳିବ ହିନ୍ଦୀ ଟ୍ରାନ୍ସଲେଟର ପାଇଁ। ଏହାର ସେଣ୍ଟର ମଧ୍ୟ କେଉଁଠି ହେବ, କ'ଣ ହେବ, ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଏହାର ପୁରା ଡିଟେଲ୍ସଟା ଜାଣିପାରିବେ। ଦେଖନ୍ତୁ, ଏହାର ଡେଟ୍ 22 ତାରିଖରୁ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଛି। ଏହାର ଲାଷ୍ଟ ଡେଟ୍ ରହୁଛି 12 ତାରିଖ ପର୍ଯ୍ୟନ୍ତ, 12/9 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହୁଛି। ଏହାର ଅଫିସିଆଲି ସାଇଟ୍ ମଧ୍ୟ ଆପଣ ଦେଖିପାରିବେ, https/.ssc.nic.in। ଆପଣ ଚେକ୍ ମଧ୍ୟ କରିପାରିବେ। ଆପ୍ଲାଏ ଅନଲାଇନ୍ ଅଲରେଡ଼ି ଚାଲୁଛି ସବୁକିଛି। ଏହାର ଡିଟେଲ୍ସ ପ୍ରୋସେସଟା ମୁଁ କହିବି। ଏହାର ଲାଷ୍ଟ ଡେଟ୍ଟା ଯଦି କରେକ୍ସନ୍ ଯଦି କରିବେ, ଯଦି କିଛି ଭୁଲ ତ୍ରୁଟି ଥାଏ, ତାପରେ 14 ତାରିଖ ପର୍ଯ୍ୟନ୍ତ ଆପଣ ଚେକ୍ ମଧ୍ୟ କରିପାରିବେ। ଅକ୍ଟୋବରରେ ଆପଣଙ୍କ ଏକ୍ଜାମ୍ ପେପର୍ ହେବ, computer versus exam paper 1 ହେବ। ଦେଖନ୍ତୁ, ଏଥିରେ ମୁଁ କହୁଛି, ଏଇଟା ଯେଉଁ ଆସିଛି ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଆସିଛି ଯେଉଁଟା ମୁଁ କହୁଛି। ଏଥିରେ ଯେଉଁ ପୋଷ୍ଟ ରହିଛି ଆପଣ ଜାଣିପାରିଲେ, ଏଥିରେ କମ୍ପ୍ୟୁଟର ଭର୍ସେସ୍ ଏକ୍ଜାମ୍ ହେବ, ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବେ, ଗ୍ରୁପ୍ ବିରେ ହେବେ, ନନ୍ ଗ୍ରାଜୁଏଟ୍ ପୋଷ୍ଟରେ ହେବେ, ଜୁନିୟର ଟ୍ରାନ୍ସଲେଟର ଏବଂ ସିନିୟର ଟ୍ରାନ୍ସଲେଟର ପାଇଁ, ଅଫିସର ପାଇଁ ଏହି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏଥିରେ ଆପଣ କେଉଁଟା ମିନିଷ୍ଟ୍ରି ଅଫ୍ ଡିପାର୍ଟମେଣ୍ଟ ଅର୍ଗାନାଇଜ ତରଫରୁ ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ପୋଷ୍ଟ ଇଣ୍ଡିଆ ତରଫରୁ ଏଟା ରିଲିଜ୍ କରାଯାଇଛି। ଯେଉଁମାନେ ଆପ୍ଲାଏ କରିବେ ହିଁ ସେଇମାନେ ହିଁ ପାଇପାରିବେ ଏଇ ଜବ୍ଟା। ଦେଖନ୍ତୁ, ଏଥିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଏଥିରେ ଯେଉଁ ଭ୍ୟାକେନ୍ସିଟା ଦେଖନ୍ତୁ, ଏଥିରେ ସାଲାରୀ ପ୍ରୋସେସ୍ କେମିତି ରହିବ, ପେ ସ୍କେଲ୍ କେମିତି ରହିବ। ଦେଖନ୍ତୁ, junior teacher, junior translate teacher ବା JTO central, ଏଥିରେ ଯେଉଁ ଲାଙ୍ଗୁଏଜ୍ ସର୍ଭିସ୍ ଅଛି, ଏଥିରେ ଆପଣଙ୍କୁ 35,000ରୁ 35,400ରୁ 1,12,400 ପର୍ଯ୍ୟନ୍ତ ସାଲେରୀ ଆପଣଙ୍କୁ ମିଳିବ। ତାପରେ ବିରେ ରହିଲା ଜୁନିୟର ଟ୍ରାନ୍ସଲେଟ୍ ଅଫିସର ବା JTOରେ, ଏଥିରେ ଆପଣଙ୍କୁ ଆର୍ମ ଫୋର୍ସରେ ରହିବ, ହେଡ଼କ୍ୱାର୍ଟର ରହିବାକୁ ପଡ଼ିବ। ଏଥିରେ ଲେଭେଲ୍ 6ରେ ରହିବ, 35,400ରୁ 1,01,000 ଆପଣ 1,02,400 ସାଲେରୀ ପାଇପାରିବେ। ସିରେ ରହିଲା ସେମିତି ସେମ୍ର ପ୍ରୋସେସ୍, ସାଲେରୀ ଗୋଟେ ରହୁଛି ଏବଂ ସିନିୟରରେ ରହୁଛି ଦେଖନ୍ତୁ 44,900ରୁ 1 ଲକ୍ଷ, ଦେଖନ୍ତୁ, 1,40,200, 40,200, 400, 2,400 ଗୋଟିଏ ସାଲେରୀ ରହିବ। ଇଏ ରହୁଛି ଏହାର ପେ ସ୍କେଲ୍ ରହୁଛି। ଆପଣ ଏଇ ପୋଷ୍ଟ ଗୁଡ଼ାକ ପକାଇ ପାରିବେ। ଏହି ଚାରି ପ୍ରକାର ପୋଷ୍ଟ ଏହାର ଭ୍ୟାକେନ୍ସି ଆସିଛି। ଏଥିରେ କେତେ ପୋଷ୍ଟ ଭ୍ୟାକେନ୍ସି ରହୁଛି? 307 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫ, ସରି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଆସିଛି ଏବଂ ଓଡ଼ିଶାରେ ହିଁ ଏହାର ପକାଇ ପାରିବେ। ଦେଖନ୍ତୁ, ଏଥିରେ ଦେଖନ୍ତୁ, SC କେତେ, ST କେତେ, OBC କେତେ, EWS କେତେ, UR କେତେ, ଟୋଟାଲ୍ ଭ୍ୟାକେନ୍ସି କେତେ, ତା ବିଷୟରେ ମଧ୍ୟ ବି ଏଥିରେ ଅଛି। ଆପଣମାନେ ସବୁ ଚେକ୍ କରିନେବେ। ମୁଁ ଏଥିରେ ଆପଣଙ୍କୁ ଟିକି ଟିକି କରି କହୁଛି, ଆପଣ ଚେକ୍ ମଧ୍ୟ କରିଦେବେ। ଦେଖନ୍ତୁ, junior Hindi translator, subordinate officer, junior translate officer, subordinate officer, ସବୁକିଛି ଏଥିରେ ଆପଣ ଚେକ୍ ମଧ୍ୟ କରିପାରିବେ। ଏହାର ପ୍ରଚେଷ୍ଟା ମଧ୍ୟ ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଯେଉଁ ଆଉଛି, ମୁଁ ଆପଣଙ୍କୁ ଆଗରୁ କହିଦେଇଛି, ଏଥିରେ 307 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଯେ ହିଁ ପକାଇବ ସେ ହିଁ ପାଇବ ଏଇ ପୋଷ୍ଟ ଗୁଡ଼ାକରେ। ଆପଣମାନେ ସବୁ ଚେକ୍ କରିନେବେ। ଦେଖନ୍ତୁ, ଏ ପୋଷ୍ଟ ରହୁଛି 307 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆପଣ ଚେକ୍ କରିନେବେ, OBC କେତେ, UR କେତେ, SC କେତେ, EWS କେତେ ଏବଂ ଅଦର କେତେ, ତା ବିଷୟରେ ବର୍ତ୍ତମାନ ବି ଆପଣମାନେ ଏଥିରେ ଚେକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଥିରେ ଆପଣ କ'ଣ କରିବେ, ସବୁକିଛି ଚେକ୍ ମଧ୍ୟ କରିପାରିବେ। ଡିଜାବିଲିଟି ସବୁକିଛି ଚେକ୍ ମଧ୍ୟ କରିବେ। ମୁଁ ସର୍ଟକଟ୍ଟା ଆପଣମାନଙ୍କୁ ଟିକେ କହିଦେଉଛି, କ'ଣ କି ଭିଡ଼ିଓ ବହୁତ ଲମ୍ବା ହେଇଯିବ ତ ସେଥିପାଇଁ ମୁଁ ସର୍ଟକଟ୍ଟା ଆପଣଙ୍କୁ ଏକ୍ଜାମ୍ପଲ୍ଟା ଦେଇଦେଇଛି ଏବଂ ଡିଟେଲ୍ସରେ କହିଦେଉଛି। ଦେଖନ୍ତୁ, ଏଜ୍ ଲିମିଟ୍, ମିନିମମ୍ ଏଜ୍ ଲିମିଟ୍ଟା କ'ଣ ରହୁଛି? ମିନିମମ୍ ଏଜ୍ ଲିମିଟ୍ଟା କେତେ ରହୁଛି? ଆପଣ 18ରୁ 30 ଯଦି 1/8/2023 ପର୍ଯ୍ୟନ୍ତ ଆପଣଙ୍କ ଥିବ, ଆପଣ ଜାଣି ରଖନ୍ତୁ। ଯଦି ଏଜ୍ ସିଲେକ୍ସନ୍ ବି ଅଛି, ତା ବିଷୟରେ ମଧ୍ୟ ଦେଖିବେ। SC ST ପାଇଁ 5 ବର୍ଷ ରହିବ, OBC ପାଇଁ 3 ବର୍ଷ ରହିବ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅନ୍ ରିଜର୍ଭେସନ୍ ପାଇଁ 10 ବର୍ଷ ରହିବ, ଫିଜିକାଲ୍ ବା OBC ପାଇଁ 13 ବର୍ଷ ରହିବ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ SC ST ପିଲାଙ୍କ 15 ବର୍ଷ ରହିବ, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 3 ବର୍ଷ ରହିବ। ଏମିତି ରହୁଛି ସବୁ ଏହାର ପ୍ରୋସେସ୍ ଗୁଡ଼ାକ ରହୁଛି। ଦେଖନ୍ତୁ, ଏଥିରେ ଦିଆହେଇଛି ବିଲ, ଆପଣମାନେ ଚେକ୍ ମଧ୍ୟ କରିନେବେ, ସବୁକିଛି ଡିଟେଲ୍ସ ମଧ୍ୟ ଜାଣିବାକୁ ପାଇବେ। କେମିତି ଆପ୍ଲାଏ କରିବେ ତା ପ୍ରୋସେସ୍ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏ ରହୁଛି ଏହାର ପ୍ରୋସେସ୍ଟା, ଆପଣମାନେ ସେଇ ହିସାବରେ ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗୁଛି ତା ବିଷୟରେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗୁଛି ଦେଖନ୍ତୁ। ଏଥିରେ କ'ଣ ମାଗୁଛି, ମୋଷ୍ଟଲି ଆପଣଙ୍କୁ ମାଷ୍ଟର ଡିଗ୍ରୀ BA କରିଥିବେ ତାହେଲେ ଆପଣ ଆପ୍ଲାଏ କରିପାରିବେ। ହିନ୍ଦୀ ଆଣ୍ଡ ଇଂଲିଶ ସବୁକିଛି କମ୍ପଲସରି ସବଜେକ୍ଟ ଆପଣଙ୍କର ଥିବାର କଥା, ଇଲେକ୍ଟିଭ୍ ସବଜେକ୍ଟ ମଧ୍ୟ ଥିବା ଦରକାର, ଯେଉଁଟା BA plus master degree MA କରିଥିବା ଦରକାର, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ କ'ଣ ମିନିଷ୍ଟ୍ରି ଅଫ୍ ଡିପାର୍ଟମେଣ୍ଟ ଅର୍ଗାନାଇଜ୍ କରିଛି ନା, ସେଥିପାଇଁ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ କହୁଛି। ଶୀଘ୍ର ଯାଇ ଆପଣମାନେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, how to apply, how to apply କାଁ ଆପଣ କରିବେ, SSCର ୱେବସାଇଟ୍କୁ ଯାଇ ଦେଖନ୍ତୁ, ssc.nic.inରେ ଯାଇ ଆପଣ ଆପ୍ଲାଏ କରିବେ, ତା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ସେଇଟା ଏହାର ଲାଷ୍ଟ ଡେଟ୍ଟା ରହୁଛି ଦେଖନ୍ତୁ 12/9, 12/9 ଏହାର ଲାଷ୍ଟ ଡେଟ୍ଟା ରହୁଛି। ସେଥିପାଇଁ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ, ପରେ ଆପଣ ସାଇଟ୍ଟା ସ୍ଲୋ ଚାଲିବ, ଆପଣ ଆପ୍ଲାଏ କରିପାରିବେ ନାହିଁ। ଇଏ ରହୁଛି ଏହାର ପ୍ରୋସେସଟା, ଆପଣମାନେ ଜାଣି ରଖିଲେ। ଯଦି କି ଦେଖ କରେକ୍ସନ୍ କରିବେ, କରେକ୍ସନ୍ କ'ଣ କରିବେ, 13, 14 2 ଦିନ ମଧ୍ୟରେ ଆପଣଙ୍କ କରେକ୍ସନ୍ କରିବେ। ଇଣ୍ଡୋ ଆପ୍ଲିକେସନ୍କୁ ଚେକ୍ କରିପାରିବେ, କୌଣସି ଯଦି ଭୁଲ ଅଛି ତାକୁ କରେକ୍ସନ୍ କରିବେ ଆଉ ଭଲ କରିବେ, ତାହେଲେ ଯାଇ ଆପଣମାନଙ୍କର ଫର୍ମଟା ସେଇ ହିସାବରେ ଏଇଟା ହେଇପାରିବ। ତାପରେ ଏକ୍ଜାମିନେସନ୍ ସେଣ୍ଟର ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ସବୁରେ ଓଡ଼ିଶାରେ ମଧ୍ୟ ହେବ, ସବୁଠାରେ ହେବ। ଆପଣ ଓଡ଼ିଶାରେ ବି ଜବ୍ ଏହାର କରିପାରିବେ, ତା ବିଷୟରେ ବର୍ତ୍ତମାନ ମୁଁ କହିଦେଉଛି। ଦେଖନ୍ତୁ, ଏକ୍ଜାମିନେସନ୍ କୋର୍ଟ ସେଣ୍ଟର, ଏଥିରେ ଦେଖନ୍ତୁ ରିଜନାଲ୍ ଡକ୍ଟର CR ବା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ମହାତ୍ମା ଗାନ୍ଧୀ ମେଗା ସିଭିଲ୍ସ ଲାଇନ୍ସ କେନ୍ଦ୍ରୀୟ ସଦନ ଏଇଟାରେ ଦିଆହେଇଛି। ଏହାର ଦେଖିପାରିବେ, ସାଇଟ୍କୁ ଭିଜିଟ୍ କରିପାରିବେ। ଏଥିରେ ଦେଖନ୍ତୁ ଆପଣମାନେ, ଏଥିରେ ଦେଖନ୍ତୁ ଆମ ଓଡ଼ିଶାରେ କେଉଁଠି ଅଛି, ଦେଖନ୍ତୁ ଭୁବନେଶ୍ୱର ଅଛି, ଭୁବନେଶ୍ୱର ଅଛି। ସେଇ ହିସାବରେ ଓଡ଼ିଶା ଦେଖନ୍ତୁ, ଓଡ଼ିଶାରେ ବି ଜବ୍ ମଧ୍ୟ ଏହାର ଅଛି। ମୁଁ ଏହାର ଜବ୍ ମଧ୍ୟ ଦେଖିପାରିଲେ, ଓଡ଼ିଶାରେ ମଧ୍ୟ ଏହାର ଜବ୍ଟା ରହିଲା, ଆପଣ ଚେକ୍ କରିପାରିଲେ। ଏଥିରେ ଓଡ଼ିଶାରେ ବି ସେଣ୍ଟର ଆସିବ, ଏଇଟା ଯେଉଁ ଆସିବ ଯେଉଁଟା ଆପଣମାନେ ଚେକ୍ ମଧ୍ୟ କରିଦେବେ। ମୁଁ କହିଥିଲି ଆଗରୁ ଓଡ଼ିଶାରେ ବି ଜବ୍ ପାଇବେ, ଓଡ଼ିଶାରେ ହିଁ ସେଣ୍ଟର ବି ଆସିବ। ଏଥିରେ ସବୁ ପ୍ରକାର ଷ୍ଟେଟ୍, ଯେଉଁ ଷ୍ଟେଟ୍ ଆପଣ ପକାଇବେ ସେଇ ଷ୍ଟେଟ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଲକ୍ଷ୍ନୌରେ, ଦିଲ୍ଲୀରେ, କାନପୁରରେ, ଯେଉଁଠିରେ ପକାଇବେ, ବାରାଣସୀରେ ଯେଉଁଠି ପକାଇବେ ଆପଣ ସେଇଟାକୁ ଯାଇ ଏକ୍ଜାମ୍ ଦେବାକୁ ପଡ଼ିବ। କେବଳ ଆପଣ ଓଡ଼ିଶାର ପିଲା, ସେଥିପାଇଁ ଓଡ଼ିଶାରେ ହିଁ ପକାଇବେ। ଓଡ଼ିଶାରେ ସେ ଆପଣ ଏକ୍ଜାମିନେସନ୍ ସେଣ୍ଟରଟା ଆସିବ, ସେଥିରେ ଆପଣ ଯାଇ ପକାଇବେ। ଇଏ ରହୁଛି ଏହାର ପ୍ରୋସେସଟା ରହିଲା। ଆପଣ ସବୁକିଛି ଡିଟେଲ୍ସରେ ଜାଣିଲେ, ମୁଁ ପ୍ରୋସେସ୍ ଟିକି ନିକି କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଯେଉଁଠି ପକାଇବେ ସେଇଠି ହିଁ ଆପଣଙ୍କୁ ଏକ୍ଜାମ୍ ସେଣ୍ଟର ଦେବାକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କୁ ଆସିବ କ'ଣ ଏକ୍ଜାମିନେସନ୍ ପେପର୍ 1, ପେପର୍ 2, ଆପଣଙ୍କ ସିଲାବସ୍ ଦେଖନ୍ତୁ। ପେପର୍ 1ରେ କମ୍ପ୍ୟୁଟର ବେସିସ୍ ଏକ୍ଜାମ୍ ହେବ ଏବଂ ପେପର୍ 2ରେ ଡିସିବିଲିଟି ଦେବ, ଟ୍ରାନ୍ସଲେଟ୍ ପାଇଁ ଇଜି ବା ଏସେ ଆସିବ। ଏଥିରେ ଜେନେରାଲ୍ ଆସିବ, ଇଂଲିଶ ଆସିବ, ଆପଣ 100ରୁ 100 ମାର୍କ, 100ରୁ 100 ମାର୍କ, 2 ଘଣ୍ଟା ସମୟ ଆପଣଙ୍କୁ ଦିଆଯିବ। ଏଥିରେ ମଧ୍ୟ ସେମ୍ ରହିବ, 200 ମାର୍କ ହେବ, ଏସେ ଆଇବ, ଆପଣଙ୍କୁ 2 ଘଣ୍ଟା 40 ମିନିଟ୍ ଆପଣଙ୍କୁ ଦେବେ। ସେଇ ହିସାବରେ ଆପଣ ପ୍ରିପାରେସନ୍ ହୁଅନ୍ତୁ ଏବଂ ଏହାର ଜେନେରାଲ ନଲେଜ ଚେକ୍ କରିବେ ଏବଂ ଏସେ ମଧ୍ୟ ଚେକ୍ ମଧ୍ୟ କରିପାରିବେ। ଏଥିରେ ମାଇନସ୍ ମାର୍କିଂ ମଧ୍ୟ ଅଛି। ମାଇନସ୍ ମାର୍କିଂ ଆଉ ଗୋଟେ ଠିକ୍ କଲେ ଗୋଟେ ସହି ରହିବ, ଗୋଟେ ଯଦି ଭୁଲ କଲେ 0.2.5 ମାର୍କ ଆପଣଙ୍କ କଟିଯିବ। ଏ ରହୁଛି ଏହାର ପ୍ରୋସେସଟା, ଆପଣ ଦେଖିନେଲେ। ଚାଲନ୍ତୁ, ଏଥିରେ ଯେଉଁ ଆମର ID ପ୍ରୁଫ୍ଟା ଲାଗିବ, ଦେଖନ୍ତୁ, ଆଧାର କାର୍ଡ଼ ଲାଗିବ, voter card, driving licence, PAN card, pass ଯଦି ଅଛି ପାସପୋର୍ଟ ତାହେଲେ ଲାଗିବ, ନଚେତ୍ ନହେଲେ କିଛି ମାଣ୍ଡାଟୋରି ନାହିଁ। କଲେଜ ID card ମଧ୍ୟ ଲାଗିବ, ଏମ୍ପ୍ଲୟମେଣ୍ଟ ID ରହିବ, ଏମ୍ପ୍ଲୟମେଣ୍ଟ କାର୍ଡ଼ କମ୍ପଲସରି ଲାଗିବ। ସେଇ ହିସାବରେ ଆପଣ ଜାଣି ରଖନ୍ତୁ। ତାପରେ କେମିତି ଆପ୍ଲାଏ କରିବେ ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଉପରକୁ ଉପର କରିବେ। ଦେଖନ୍ତୁ, ଏଇଠି ଲିଙ୍କରେ ଅଛି, କ୍ଲିକ୍ କରିବେ। ମୁଁ ଦେଇଦେବି ମଧ୍ୟ ଆପଣଙ୍କୁ ମୋର ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ଆପଣ ସେଠି ଯାଇ ମଧ୍ୟ ଚେକ୍ ମଧ୍ୟ କରିପାରିବେ। ଯଦି ଯେଉଁମାନେ ଆଗରୁ ଲଗ୍ଇନ୍ କରିଛନ୍ତି, ୟୁଜର୍ ନେମ୍ ପାସୱାର୍ଡ଼ କରିବେ, କ୍ୟାପଚା ଫିଲ୍ଅପ୍ କରିବେ, ଏଣ୍ଟର କରି ଲଗ୍ଇନ୍ କରିପାରିବେ। ଯେଉଁମାନେ କରିନାହାନ୍ତି ସେମାନେ କ'ଣ କରିବେ? ରେଜିଷ୍ଟର ନାଉରେ କ୍ଲିକ୍ କରିବେ। ରେଜିଷ୍ଟର ନାଉରେ କ୍ଲିକ୍, ଆପଣଙ୍କ ପ୍ରଥମେ ଆପଣଙ୍କ ଡିଟେଲ୍ସ ଭରିବାକୁ ପଡ଼ିବ। ଡିଟେଲ୍ସ ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବର ଦେବାକୁ ପଡ଼ିବ, ଭେରିଫିକେସନ୍ ଆଧାର ନମ୍ବର ଦେବେ। ଆପଣ ଯେଉଁ କେଉଁ ଟାଇପ୍ର ରହୁଛନ୍ତି ସେଇଟା ପକାଇବେ, ID ଦେବେ, ଆଧାର ଦେବ, ସବୁ କିଛି ଦେବେ। ପୁଣି ID ଆଉ ଥରେ ଦେବେ, ଆପଣଙ୍କ ଫୁଲ୍ ନାଁ ଦେବେ, ଫେର ଆଉ ଥରେ ଆପଣଙ୍କ ନାମ ଦେବାକୁ ପଡ଼ିବ। ତାପରେ do you any change name ଅଛି, ଯଦି ଥିଲେ ଯଦି ୟେସ୍ କରିବେ, ନଥିଲେ ନୋ କରିବେ, କୌଣସି ମାଣ୍ଡାଟୋରି ନାହିଁ। ଯଦି ଅଛି ଦେବେ, ନଥିଲେ ନ ଦେବେ। ଆପଣଙ୍କ ବାପାଙ୍କ ନାଁ ଦେବେ, ପୁଣି ଥରେ ଆପଣଙ୍କ ବାପାଙ୍କ ନାଁ ଦେବେ, ତାପରେ ମାଆଙ୍କ ନାଁ ଦେବେ, ପୁଣି ଥରେ ମାଆଙ୍କ ନାଁ ଦେବେ। ଏମିତି କରି କରି ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା ଦେବେ, ପୁଣି ଡେଟ୍ ଅଫ୍ ବାର୍ଥ ଦେବେ। ଆପଣଙ୍କ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, 10ର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। କେଉଁ ବୋର୍ଡ଼ ସିଲେକ୍ସନ୍ କରିବାକୁ ପଡ଼ିବ, ଫେର ପୁଣି ଦେବାକୁ ପଡ଼ିବ। ତାପରେ ମେଟ୍ରିକ୍ର ଆପଣଙ୍କ ରୋଲ୍ ନମ୍ବର ଦେବାକୁ ପଡ଼ିବ। ଏଇସବୁ ପ୍ରୋସେସ୍ ଏହାର ରହୁଛି। ପୁଣି ଆଉ ଥରେ ଆପଣଙ୍କ ମେଟ୍ରିକ୍ର କେଉଁ ଇୟର୍ରେ ପାସିଂ କରିଛନ୍ତି, କେଉଁ ଇୟର୍ ପାସିଂ, ଫେର ଆପଣ ମେଲ୍ କି ଫିମେଲ୍ କି କେଉଁଟା ଅଛନ୍ତି ସେଇଟା ସିଲେକ୍ସନ୍ କରିବେ, ଆଉ ଥରେ ସିଲେକ୍ସନ୍ କରିବେ। ତାପରେ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଦେବେ, ତାପରେ ମୋବାଇଲ୍ ନମ୍ବର ଦେବେ, ଭେରିଫିକେସନ୍ ମୋବାଇଲ୍ ନମ୍ବର ଦେବେ। ଏମିତି କରିକି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କ କନଫର୍ମ ଇମେଲ୍ ID number ଦେବାକୁ, ଇମେଲ୍ ID ଦେବାକୁ ପଡ଼ିବ, ଆଉ ଥରେ ଦେବାକୁ ପଡ଼ିବ, ପରମାନେଣ୍ଟ ଆଡ୍ରେସ୍ ଦେବାକୁ ଆଣ୍ଡ then save କରିବାକୁ ପଡ଼ିବ। ଆପଣଙ୍କୁ ସେଭ୍ ହେଇଯିବ। ସେଭ୍ ହେଇସାରିଲା ପରେ ୟାର ୟୁଜର୍ ID password create ହେଇଯିବ। ତାପରେ ଆପଣ ଯାଇ ଲଗ୍ଇନ୍ କରିବେ। ଏହା ରହିଲା ଗୋଟେ ଛୋଟ ଇନଫର୍ମେସନ୍। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇବେ, back to back job information ଆମ ଚ୍ୟାନେଲରେ ପାଇପାରିବେ। ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆପଣ ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣମାନେ ପାଇପାରିବେ।